ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରୁ ଆର୍ଥିକ ସ୍ଥିତି ଠିକ୍ ନଥିବା ସୁଯୋଗ ନେଇ ସାଧାରଣ ଲୋକଙ୍କ ନିକଟରୁ ନାବାଳିକା ତଥା ଯୁବତୀଙ୍କୁ ଟଙ୍କା ଦେଇ ବିବାହ ଆଳରେ ନେଇଯାଉଥିବା ସହ ଜନ୍ମିତ ଶିଶୁକୁ ବିକ୍ରି କରିଦେବା ଓ ପରେ କିଛି ଖୋଜ ଖବର ମିଳୁନଥିବା ଘଟଣା ବୃଦ୍ଧି ପାଉଛି। ସେହିପରି ଜିଲ୍ଲାର ଟିଟିଲାଗଡ଼ 12 ନମ୍ବର ୱାର୍ଡର ପୁଷ୍ପା ପଟେଲ ଓ ସ୍ୱାମୀ ସନ୍ତୋଷ ପଟେଲଙ୍କ ନିକଟରୁ ଏକ ଜନ୍ମିତ ଶିଶୁ ପୁତ୍ରକୁ 2,50,000 ଟଙ୍କାରେ ବିକ୍ରି ଘଟଣା ନଜରକୁ ଆସିଥିବା ବେଳେ ଏନେଇ ଖବର ପ୍ରସାରିତ ହୋଇଥିଲା। ଖବର ପ୍ରକାଶ ପାଇବା ସହ ଜିଲ୍ଲା ଜନସେବା ସିବିଓ ତରଫରୁ ଗତ 31/7/2023 ତାରିଖ ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ତୁରନ୍ତ ଟିଟିଲାଗଡ଼ ଅତିରିକ୍ତ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାରଙ୍କୁ ଘଟଣାର ସବିଶେଷ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ଶିଶୁ ବିକ୍ରି କରିଥିବା ସନ୍ତୋଷ ପଟେଲଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ଶିଶୁ କୋଉଠି ଅଛି ସେ ନେଇ ସେ କିଛି ଜାଣିନଥିବା ପ୍ରକାଶ କରିଥିବା ଜଣାପଡ଼ିଛି। ଛତିଶଗଡ଼ ରାଜ୍ୟର ଜଣେ ଦଲାଲ ଓ ସ୍ଥାନୀୟ କିଛି ବ୍ୟକ୍ତି ଏହି ଘଟଣାରେ ସମ୍ପୃକ୍ତ ଥିବାବେଳେ ପୋଲିସ ଉକ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଚ୍ୟାଲେଞ୍ଜ ପାଲଟିଛି। ଇତିମଧ୍ୟରେ ଏଭଳି 10,000 ଏକ ଦେଢ଼ ବର୍ଷର ଶିଶୁ ବିକ୍ରି ଓ ଠାବ କରାଯାଇଥିବା ବେଳେ ବର୍ତ୍ତମାନ ଏହି ଜନ୍ମିତ ଶିଶୁ ବିକ୍ରି ଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ଘଟୁ ସେ ନେଇ ଜିଲ୍ଲା ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ଦେଉଛି।
ମୁଁ ଆଡ଼ଭୋକେଟ୍ ଟିଟିଲାଗଡ଼। ଏବେ ଆମେ ଶୁଣିବାକୁ ପାଇଛୁ ଯେ ଗୋଟେ ବାହାରୁ 21ଟା ଆସିକରି ଗୋଟେ 5 ଦିନ ପରେ ଗୋଟେ ଛୁଆକେ ସେମାନେ 2.5 ଲାଖ ଟଙ୍କାରେ କିଣିକୁ ନେଇଛନ୍। ଆର୍ ଏବେ ପୋଲିସ ପ୍ରଶାସନ ସେଇ ଛୁଆର ବାପାକେ ଆଉ ଜଣକେ ସେମାନେ ଅଟକେଇକି ରଖିଛନ୍। ଆମେମାନେ ପ୍ରଶାସନକୁ କୁହାଯାଉଛି, ଧନ୍ୟବାଦ ବି ଆମେ ଦେଉଛୁ। ଆର୍ ପ୍ରଶାସନକେ ଆମେ କହୁଛୁ କି ଯିଏ ମେନ୍ ଏକ୍ୟୁଜ୍ ଅଛେ, ଯିଏ ମେନ୍ ଆରୋହୀ ଅଛେ, ଯିଏ ମେନ୍ ଏଥିରେ ସେ ଏଥିରେ ଯେ ଡିଲର ଅଛେ, ତାକୁ ଧରାଯାଉ ଆଉ ଆମର ଏଇ ଅଞ୍ଚଳରେ ଯେଉଁ ଜିନିଷ ମାନେ ହେଉଛେ ତାର ଲାଗି ସଚେତନ କରାଯାଉ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।